ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଟପିକ୍ ତ ଆପଣ ଜାଣିପାରୁଥିବେ ଥମ୍ବନେଲ୍ ଦେଖିକି, ନାଁ ଦେଖିକି, ଆଜିର ଟପିକ୍ କାହା ଉପରେ ନେଇକି ଅଛି। ତ ଆଜିର ଟପିକ୍ ଅଛି, କ'ଣ କହିମି, ନିଶା ମହାରଣା, ନିଶା ପାଡିରି। ତ ଆଜି ଚାଲନ୍ତୁ ନୂଆ ଟପିକକୁ, ନିଶା ପାଡିରିଙ୍କ ଉପରେ। ତ ଚାଲନ୍ତୁ ଦେଖନ୍ତୁ ଆଜି ଆମର ଓଡ଼ିଶାର ବିଗେଷ୍ଟ ପାଡିରିକୁ। She is a biggest ପାଡିରି in our Odisha. She is proud. She is ପ୍ରେର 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 କେତେ ଛୁରୀ ଦେଖିଦିଅନ୍ତୁ।
अरे छन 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 रूप नीली नीली आंखों।
ये भगवान, क्या जुल्म है!
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
देखा आपने लापरवाही का नतीजा है, ऐसे ही।
ତ ଏବେ ଚାଲନ୍ତୁ ଯିବା। ଗୀତ ଦେଲେ ତାଙ୍କ ଟୁଁ ଟା ଠେଁ ଠା ଡୁଁ ଟା ଡରଡରା ଡରଡରା ପୁଡୁରୁ ପୁଡୁରୁ ପାଡୁରୁ ପୁଡୁରୁ। ତା ମୁହଁକୁ ବି ଲଜ୍ଜା ନାହିଁ, ତାକୁ ଯିଏ ଡାକୁଛି ବି ତାକୁ ଲଜ୍ଜା ନାହିଁ। ଅବଲଜ୍ଜା, ଅଲଜ୍ଜା। ଦେଖନ୍ତୁ ତାର ଆଉ ଗୋଟେ କିଛି ଝଲକ ଯାହା ବି।
ସବୁ ସମସ୍ତଙ୍କର ଜିନିଷ ସମାନ ନଥାଏ ଯେ ଜିନିଷଟା କ'ଣ, ନିଶାର ଜିନିଷଟା କ'ଣ, ସମସ୍ତେ ଦେଖନ୍ତୁ।
ତ ଓଡ଼ିଶାର ବିଗେଷ୍ଟ ପାଡିରି କହୁଛନ୍ତି କି ସମସ୍ତଙ୍କର ଜିନିଷଟା ସମାନ ନଥାଏ। ତ କ'ଣ ଥାଏ ଆଜ୍ଞା? ତମ ଜିନିଷଟା କ'ଣ, ସମସ୍ତଙ୍କ ଜିନିଷଟା କ'ଣ? କ'ଣ ଏଇ ଦିଟା ଜିନିଷ ଯାହା, ଅନ୍ୟମାନଙ୍କ ଜିନିଷ ସେଇଆ ନା? ଆରେ ଆଉ କିଛି କଥା କହୁନି, ସକ୍ସ କଥା କହୁଛି। ମୋ ପାଦରେ ବି ଏଟା ମୁଁ ପିନ୍ଧୁଛି, ଅନ୍ୟମାନଙ୍କର ବି ସେ ସକ୍ସ ଅଛି। ହେଲା, ଜିନିଷ ନା ଏକା, ସେ ଉଚ୍ଚା ହଉ କି ନିଚା, ବୁଝିଲ? ବୁଝିଲ? ତୁ ତ ଭାଡେଇ ରାରିଟା ଝାଡ଼ା ମତେ ଆଣି ଛତ୍ରୀ ଖାଇ ଖେଚେଡ଼ି ଛି। ତୋର ଦେଖ କଣ କହୁଛନ୍ତି ଆଜ୍ଞା ପାଡିରି ମ୍ୟାଡମ।
କହିଲି ବା, ନିଶା ମହାରଣାକୁ ଚିହ୍ନି ନାହାନ୍ତିନି।
କିଏ ଲୋ ମା ତୁ? କିଏ ଲୋ? ଚିହ୍ନି ନାହାନ୍ତି ତତେ? ଓ ଲୋ, ଓ ଲୋ, ଚିହ୍ନି ନାହାନ୍ତି ତତେ? ଆଚ୍ଛା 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 ଆଚ୍ଛା, ମୁଁ ଚିହ୍ନି ଦେମି। ଆଚ୍ଛା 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 ଆଚ୍ଛା, ଏମିତି ଖେଚେଡ଼ି ଟିକେ କି ବାହାରେ କହିଲା ଚିହ୍ନି ନାହାନ୍ତି। ଖେଚଟ କଳି।
ତଳରୁ ବାଳ ଉପାରିକି ରୋହିଦେବି ମୁଁ ପୁରା, ଧାନ କିଆରେ ଧାନ ଯେମିତି ରୁଆ ହୁଏନି, ପୁରା ରୋହି।
କଣ? ଆଉ ଠିକ ଲଗେଇଦେ, ଏଇଠି ତ ଟିକେ ପଳେଇଛି, ଆ ଲଗେଇଦବା, ଆଲୋ ଆ ଲଗେଇଦବା, ଆ ଟିକେ ଆ ଆ ଟିକେ ଲଗେଇଦେ, କାହିଁ ଟଙ୍କା ଖର୍ଚ୍ଚ କରି ମା। ଆ ମୋ ଗୁଗୁଲୁଟା, ମୋ ଚୁନାଟା, ମୋ ଗୁଲୁଟା, ଆ ଆ ଆ ଆ ଆ ଅରୁଣ ଦାରିଣୀ।
ବହୁତ ବଡ଼ ଭୁଲ କରୁଛୁ, ଶୁଣୁ। କିନ୍ତୁ ଆଉ ଥରେ ଯଦି ଲାଗିବାକୁ ଚେଷ୍ଟା କରିବୁ ନା, ତ ଦେଇକି ସିଧା ଥୋଇଦେବି। ତୁ ଚିହ୍ନିବୁ ନିଶା ମହାରଣା କ'ଣ ବୋଲିକି। ଆଉ ବେଶୀ କିଛି କହିବା ପୂର୍ବରୁ, ମୁହଁ ଖୋଲିବା ପୂର୍ବରୁ, ଧୈର୍ଯ୍ୟ ଉଡ଼େଇବା ପୂର୍ବରୁ, ତେଣୁ କରିକି ଭାଇ ସୁଧୁରି ଯା, ତତେ କହୁଛି।
ପୁଣି ଗୋଟେ କାହାକୁ ଗାଳି ଦେଲୁନି ଲୋ? କାଟିଦେବୁ ତାର। ଏଟା କଣ ମୂଳା ଗଛ ନା ଗାଜର ଗଛ ନା ଆଳୁ ଗଛ କାଟିଦେବୁ ନା ଭେଣ୍ଡି ଗଛ? କଣ ଭାବୁଛୁ କି ତୁ ଜିନିଷଟାକୁ? ବୁଝିଲୁ, ତୁ ଆଉ ହବୁନି।
ତୋର ଭାବିବା ଦରକାର କାହା ସହିତ ଲାଗୁଛୁ ବୋଲିକି। ତୁ ଗୋଟେ ମହାନ ଲଙ୍ଗୁଳି ସହିତ ନାଗୁଛୁ, ଏଇଟା ମନେ ରଖିଥା।
ଆଚ୍ଛା, ମହାନ ନଙ୍ଗୁଳି ତୁ? କାଇଁ, କୋଉଠି ନଙ୍ଗୁଳି ହେଇଛୁ ତୁ? ସତର ନଙ୍ଗୁଳି ନୁହେଁ କି? ପକ୍କା ନଙ୍ଗୁଳିଟା। କହିବାର କଣ ଅଛି? ତୁ ନ କହିଲେ ବି ଲୋକ ଜାଣିଛନ୍ତି ତୁ ନଙ୍ଗୁଳି ବୋଲି। ତୁ ନଙ୍ଗୁଳି ଥିଲୁ, ଅଛୁ, ରହିବୁ।
गजब बेइज्जती है।
ତୁ ତ ଜୀବନରେ କେବେ ସୁଧୁରିବୁନୁ। ତୁ ଝାଡ଼ା ବାନ୍ତିଆଣି, ଡାକୁଣି ଖାଇ ଖେଚେଡ଼ି, ଏଟା କ'ଣ କୁହନ୍ତି ସେ ବେ ରା ଗା ସେ XYZ ଛତ୍ରୀ ଖାଇଟା।
କରିବି ମୁଁ କହୁଛି ବା, ଗୋଟେ ମସଲା ମାର୍କା ଟୋକି ହେଉଛି ବାହାରିବ ଓଡ଼ିଶାରେ। ଏଇଟା ସମସ୍ତେ ଦେଖନ୍ତୁ, କିଛି ଫରକ ପଡ଼େନି ମୋତେ।
ମସଲା ମାର୍କେଟ କି ମସଲା? ଭାରତ ମସଲା ନା ଚିକେନ ମସଲା? ସକାଳୁ ସକାଳୁ କାହାକୁ ବସେଇ ଉଠେଇ ଦଉନୁ କି ଶୋଇ ବସେଇ ଦଉନୁ। ୟୁଟ୍ୟୁବ ଖୋଲେ ସେ ବାଳ ଭାସ୍କର ନ୍ୟୁଜ, ତା ମୁହଁରେ ଲଜ୍ଜା ସରମ ନାହିଁ। ସେ ଭାସ୍କର ନ୍ୟୁଜ କତିକି ପଳଉନୁ, ଭାସ୍କର ନ୍ୟୁଜ ପାଖକୁ।
ମରେଇ ହବୁ ତା ପାଖରେ।
ଯାତ୍ରା କ'ଣ, ମୋତେ ଯଦି କିଏ ଅଫର ଦେବ ବ୍ଲୁ ଫିଲ୍ମ କରିବା ପାଇଁ, ମୁଁ କରିବି। ସନି ଲିଓନ୍ କେମିତି ହେବି ତାହେଲେ?
ତୁ ଓଡ଼ିଶାର ସନି ଲିଓନି ହଉ କି ନ ହଉ, କିନ୍ତୁ ତୁ ଓଡ଼ିଶାରେ ରହନା ଖେଚେଡ଼ି, ପଳା କୁଆଡ଼େ। ଓଡ଼ିଶା ରହି କାହିଁ ଓଡ଼ିଶା ନାଁ ଖରାପ କରୁଛୁ? ଛତର ଖାଇ କାହିଁ ଓଡ଼ିଶା ନାଁ ଖରାପ କରୁଛୁ? ଝାଡ଼ା ବାନ୍ତି ଆଣି।
ଆପଣଙ୍କ ମାଇକିନା କି ସ୍ତ୍ରୀ କାହିଁକି ଶାଢ଼ୀ ଅଧା ଲମ୍ବଳା ଅଧା ବ୍ଲାଉଜ ଖୋଲିକି କାହିଁକି ଭିଉର୍ସ ପାଇଁ ଏତେ ପାଗଳ ହଉଛନ୍ତି?
କରୁଛୁ ବୋଲି କ'ଣ ଓଡ଼ିଶାର ସମସ୍ତେ କରୁଛନ୍ତି, ସମସ୍ତଙ୍କ ସ୍ତ୍ରୀ କରୁଛନ୍ତି, ସମସ୍ତଙ୍କ ଝିଅ କରୁଛନ୍ତି ଭାବୁଛୁ? ତୁ ନଙ୍ଗିଟା ବୋଲି କ'ଣ ସବୁ ନଙ୍ଗିଡ଼ି? ତୋ ମୁହଁକୁ ଲାଜ ନାହିଁ, ସରମ ନାହିଁ? ତୁ କିଏ ଏବେ କହିବୁ ଅନ୍ୟର ଝିଅ ବୋହୂମାନଙ୍କୁ? ତୁ କିଏ? ତୁ ନିଜେ ଆଗେ ଠିକ ଅଛୁ? ସେମିତି ହଉଛୁ ବୋଲି ତୋତେ ଲୋକ କହୁଛନ୍ତି। ତୁ କାହିଁ ସେମିତି ହଉଛୁ? ଚୁପଚାପ ବସୁନୁ। ଯୋଉ ସିରିଏଲ ଆସୁଛି, ଯାହା ଆସୁଛି, ଯାତ୍ରା ନର୍ମାଲ ନାଚୁନୁ, ନର୍ମାଲ ଇଏ କରୁନୁ। ଏତେ ଧାଙ୍ଗିଡ଼ି ନାଚ ଦବା କ'ଣ ଦରକାର? ଖେଚେଡ଼ି କ'ଣ ଦରକାର ଏତେ ଧାଙ୍ଗିଡ଼ି ନାଟ ଦବା? ଖରାପ ଲାଗୁନି ତୁମକୁ? ଲଜ୍ଜା ନାହିଁ? ଛି। ଦେଖ, ସେ ଝିଅ ଯାହା ହଉଛି, ତମେ ମାନେ ଶଳେ ସେମିତି ହଉଛ। କାମ ନଦିଅ ତାକୁ, କ'ଣ ହଉଛି? ପପୁଲାରିଟି ମିଳିବ, ତମ ନାଁ ଖରାପ ହଉଛି, ଲଜ୍ଜା ନାହିଁ। ତମେ ଆହୁରି ଭିଡ଼ିଓରେ ତମ ମୁହଁ ଦେଖଉଛ ଶଳେ। ସଚରାଜ୍ଞା, ସଚରାଜ୍ଞା, ସଚରାଜ୍ଞା। ମାମା, ଏ ମାମା, ଗାଳି ଦଉଛୁ ଦେଖ ମତେ। କଣ ବେର ରା ଖେଇ କହିକି ସୁଧିମି? ଆଚ୍ଛା।
ତମ ବସ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ଲଗେଇବ, ସୁଦିଆ ଘରେ ଲଗେଇବ, ଦଶ ତୁଠ କରିବ, ନ କିରିଆ କରିବ। ଏ ରାନ୍ଧେ, ଏ ପୁଅ ଖାଇଏ ଆପି ପଛି ହେଲ, ଏ ଘଇତା ଖାଇଏ ଆପି ପଛି ହେଲ, ଏ ନାତି ଖାଇଏ ଆପି ପଛି ହେଲ, ଏ ଚାଉଳି ପୁଅ ଖାଇଏ ନାତି ପଛି ହେଲ, ଏ ପୁଅ ଖାଇଏ ପକେଇ ଦିଅଲ।
ମରୁନୁ ତୁ, ମରୁନୁ, ଗାଡ଼ି ତୁ ମରୁନୁ, ଛିଡ଼େଇ ଦେମି, ଚିଣିଛୁ?
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଇଏ 70-80 ବର୍ଷର ବୁଢ଼ା, 80 ବର୍ଷ ପାଖାପାଖି ବୁଢ଼ା ବି ଆସିକି ସେଦିନ ପୁରା ଆଗରେ ବଇଛି, ନିଶା ଆଇଛି ରେ।
वाह क्या सीन है, वाह क्या सीन है।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଆଚ୍ଛା, 70-80 ବର୍ଷିଆ ବୁଢ଼ା ତୋ ଜିନିଷଟା ଦେଖିବା ପାଇଁ ଫିଲ୍ କରୁଛନ୍ତି ତତେ। ହଁ, ତୁ ତ ଝରୁଛୁ, ମୁଁ ଖାଲି ଝରୁଛୁ, ଝରି ପଡୁଛୁ, ଝରି ପଡୁଛୁ ତୁ।
ଛି, କିଛି କହିବାର ମୋର ଉଦ୍ଦେଶ୍ୟ ନଥିଲା ନିଶା ତୋତେ। ଗୋଟେ ଜିନିଷ କହୁଛି ଦେଖ, ମୁଁ ଯାହା ଶୁଣିଛି, ତୋ ପାଇଁ ତୋ ବାପା ମା ଗାଁ ଛାଡ଼ି ଦେଇଛନ୍ତି। ତୁ ନିଜେ ଭାବେ, ତୋ ବାପା ମା ତୋତେ ଜନ୍ମ ଦେଇଛନ୍ତି, ଛୁଆ ବେଳେ ଜନ୍ମ ହେଇଥିବୁ, କେତେ ଖୁସି ହେଉଥିବ ସେମାନେ, କ'ଣ ନାହିଁ କ'ଣ ହୁଏତ କ'ଣ ପାପ କରୁଛନ୍ତି ସେ ତୋତେ ଜନ୍ମ କରୁଛନ୍ତି। କ'ଣ କହିବି ତୋତେ, ତୋରି ପାଇଁ ସେମାନଙ୍କ ମୁଣ୍ଡ ତଳକୁ ହେଲା, ତଳକୁ ତ ନୁହଁ, ମାନେ ଯାଇଛନ୍ତି ସେ। ଏମିତି ନ ହଉ ଯେ କାଲି ତୋ ପାଇଁ ସେ ସୁଇସାଇଡ କରନ୍ତୁ। ହେଲା, ମରିଗଲା ପରେ ସରିଗଲା, ବାପା ମା ପାଇବୁନି ସେକେଣ୍ଡ ଟାଇମ ଜୀବନରେ କେବେ। ଏବେ ବି ଟାଇମ ଅଛି, ସୁଧୁରି ଯା। ତୋ ବାପା ମା ତୁ ଯଦି ନକାମ ବି କରିଥାନ୍ତୁ ନା, ତୋତେ ବାହା କରେଇଥାନ୍ତେ ଭଲ ଜାଗା। ତୋତେ କୋଉଟାର ଅଭାବ ରଖୁଛନ୍ତି? ତଥାପି ତୁ ଦାରିଣୀଙ୍କ ସମାନ କ'ଣ ପାଇଁ ହଉଛୁ? ତୋତେ ସବୁ ଇଏ ରୋଷ୍ଟ କରୁଛି, ସିଏ ରୋଷ୍ଟ କରୁଛି। ତୋତେ ମୁଁ ରୋଷ୍ଟ କରିନି ନିଶା, ତୋତେ ମୁଁ ନର୍ମାଲି ଜିନିଷଟା ବୁଝେଇତେ ଚେଷ୍ଟା କରିଛି। ତୁ ଯଦି ମୋ ଭିଡ଼ିଓ ତୋ ପାଖରେ ପହଞ୍ଚେ ତ ଭଲ କଥା, ଯଦି ନ ପହଞ୍ଚୁଛି ତ ଛାଡ଼, ତୋତେ ଆଉ ଜରି ହବନି, ତୁ ଅଜିରି ହେଇଯାଇଛୁ। ତ ଭଗବାନ ତୋତେ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ତୋତେ ଗୋଟେ ଜିନିଷ କହିଲି ମନେ ରଖିଥା କି ଯେମିତି ତୋ ପାଇଁ ତୋ ବାପା ମା ନ ମରନ୍ତି, କାହିଁକିନା ସେମାନେ ସହିବାରେ ବି ଗୋଟେ ଲିମିଟ୍ ଥାଏ, ସେମାନେ ବହୁତ ସହିଲେଣି। ଆଉ ତୁ ଯଦି ଓଭର ହବୁ ନା, ସେମାନେ କେତେବେଳେ ସୁଇସାଇଡ୍ କରିଦେବେ। ତ ପ୍ଲିଜ୍ ଦୟା କର ସେମାନଙ୍କୁ, ତାଙ୍କ ମୁଣ୍ଡ ତଳକୁ କର ନା। ଏକରେ ଗାଁ ଛାଡ଼ିଛନ୍ତି, ତାଙ୍କୁ ଦୁନିଆ ଛାଡ଼ିବାକୁ ବାଧ୍ୟ କର ନା। ଆଶା କରୁଛି ତୁ ଆଜି ନହେଲେ କାଲି ସୁଧୁରି ଯିବୁ। ତୁ ଏମିତି ହଉଛୁ, କାଲି ବାହାସାହା ଯଦି ବି ହେଲୁ, ତୋ ଛୁଆ ପିଲା ତୋ ଭିଡ଼ିଓ ଦେଖିବେ, ଭାବ ଟିକେ କ'ଣ ହବ ତାଙ୍କ ଅବସ୍ଥା, ସେମାନେ କେମିତି ସମାଜରେ ବଞ୍ଚିବେ, ସମାଜରେ କେମିତି ବଞ୍ଚିବେ ସେମାନେ, ଏତିକି ତ ଆଟଲିଷ୍ଟ ଭାବିକି ସୁଧୁରି ଯା। ତ ଗାଇସ୍, ଏମିତି କିଛି ଇଣ୍ଟେନସନ୍ ନଥିଲା ମୋର ନିଶା ମ୍ୟାଡ଼ାମକୁ କହିବାରେ। ଭିଡ଼ିଓଟି ଭଲ ଲାଗିଲା ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯେତେ ପର୍ଯ୍ୟନ୍ତ ସେୟାର କରନ୍ତୁ। ଜୟ ଜଗନ୍ନାଥ।